ସୁରକ୍ଷା ଆଡଭାଇଜରୀ ପରେ ଉପତ୍ୟକା ଛାଡୁଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ଏୟାରଲିଫ୍ଟିଂରେ ନିୟୋଜିତ ହେଲା ବାୟୁସେନାର ପରିବହନ ବିମାନ C-17। ଭୟଭୀତ ନ ହେବାକୁ ରାଜ୍ୟପାଳଙ୍କ ପରାମର୍ଶ। 4 ଦିନ ଆଗରୁ ସରିଗଲା ବିଧାନସଭାର ମୌସୁମୀ ଅଧିବେଶନ। ଶେଷ ଦିନରେ କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ତଦନ୍ତ ରିପୋର୍ଟ ଉପସ୍ଥାପିତ। ଅଧିକ ଇନଭେଷ୍ଟିଗେସନ ନହେଲେ ରହସ୍ୟ ହଟିବନି କହିଲେ ତଦନ୍ତ କମିଶନ। ଗାନ୍ଧୀ ଗଡସେ ପ୍ରସଙ୍ଗରେ ପୁଣି ମୁହାଁମୁହିଁ ବିଜେପି କଂଗ୍ରେସ। ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ସ୍ଲୋଗାନ ଦେଲେ ନରସିଂହ। ବିଜେପି କହିଲା ବିଜେଡିର ପ୍ରମ୍ପଟର କଂଗ୍ରେସ, କଳିରୁ ମଜା ନେଲା ଶାସକ ଦଳ। ଏନ୍ଟିପିସିରେ ଖଣି ଟ୍ରାଜେଡି ଇମ୍ପାକ୍ଟ। ଆନ୍ଦୋଳନ ଯୋଗୁଁ ଏମସିଏଲ୍ର 10 ଖଣିରେ ଖନନ ସାଙ୍ଗକୁ ପରିବହନ ଠପ୍। ତେଣେ ପାୱାର ପ୍ଲାଣ୍ଟରେ ବଢୁଛି କୋଇଲା ସଙ୍କଟ, ବିଦ୍ୟୁତ୍ ଯୋଗାଣ ପ୍ରଭାବିତ। ଏବଂ ଫ୍ଲୋରିଡାରେ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20। ଟସ୍ ଜିତି ଭାରତର ଫିଲ୍ଡିଂ। ଭୁବନେଶ୍ୱର କୁମାର ଓ ୱାଶିଂଟନଙ୍କ ଘାତକ ବୋଲିଂରେ ଇଣ୍ଡିଜ୍ର ଟପ୍ ଅର୍ଡର ଫେଲ୍।